କହୁଥିଲେ ସାବଧାନ। ଏଣିକି ଦେଶରେ ଇଂରାଜୀ କହିବା ମନା, ନହେଲେ ଗଣିବେ ମୋଟା ଜରିମାନା। ଇଂରାଜୀ ଭାଷାରେ ଲାଗିଲା ବ୍ୟାନ୍। ଇଂରାଜୀ ଏମିତି ଏକ ଭାଷା ଯାହାକୁ ବିଶ୍ୱର ଭାଷା ବୋଲି କୁହାଯାଏ। ଏହି ଭାଷା ମାଧ୍ୟମରେ ଆମେ ଦେଶ ବିଦେଶର ଲୋକମାନଙ୍କ ସହ ଅତି ସହଜରେ ଯୋଗାଯୋଗ କରିପାରିଥାନ୍ତି। ବର୍ତ୍ତମାନ ସମୟରେ ଇଂରାଜୀ ଭାଷାର ଚାହିଦା ଢେର ଅଧିକ। ବାହାରକୁ ବାହାରିଲା ମାନେ ଇଂରାଜୀ ଭାଷାର ବ୍ୟବହାର କରିବାକୁ ପଡ଼ିଥାଏ। ଦୈନନ୍ଦିନ ଜୀବନରେ ଆମେ ଯେମିତି ହେଲେ ଇଂରାଜୀ ଭାଷାର ବ୍ୟବହାର କରିଥାଉ। ଆଉ ଯଦି ଇଂରାଜୀରେ ଆମେ ଦୁଇ ପଦ କଥା ନ ହୋଇପାରିଲେ, ତେବେ ଆପଣଙ୍କ ଆଖପାଖର ଲୋକ ଆପଣଙ୍କୁ ଅଜ୍ଞ ବୋଲି ଭାବିଥାନ୍ତି। ତେବେ ଆପଣଙ୍କୁ ଯଦି ଏବେ କୁହାଯାଏ କି ଆପଣ କଥା କହିବା ବେଳେ କୌଣସି ଇଂରାଜୀ ଭାଷାର ବ୍ୟବହାର କରିପାରିବେ ନାହିଁ, ଆଉ ଯଦି ଇଂରାଜୀ କହିଲା ବେଳେ ଆପଣ ଧରାପଡ଼ନ୍ତି, ତେବେ ଆପଣଙ୍କୁ ଭୟଙ୍କର ଦଣ୍ଡ ମିଳିପାରେ। ଖାଲି ଦଣ୍ଡ ନୁହେଁ, ଲକ୍ଷାଧିକ ଟଙ୍କାର ଜୋରିମାନା ମଧ୍ୟ ଗଣିବାକୁ ପଡ଼ିପାରେ। କ'ଣ କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି ନା? ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ପୁରା ସତ। ଇଂରାଜୀ କହୁଥିଲେ ହୋଇଯାଆନ୍ତୁ ସାବଧାନ, ନହେଲେ ଏହା ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ସରକାରଙ୍କ ପକ୍ଷରୁ ଇଂରାଜୀ ଭାଷାକୁ ବ୍ୟାନ୍ କରାଯାଇଛି। ବିଦେଶୀ ଭାଷାକୁ ନେଇ ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଏଭଳି ନିୟମ କେଉଁ ଦେଶ ପାଇଁ ଲାଗୁ ହୋଇଛି, କ'ଣ ଆପଣ ଜାଣିଛନ୍ତି କି? ଇଟାଲୀ ଭଳି ଏକ ବିକଶିତ ଦେଶରେ ଇଂରାଜୀ ଭାଷାକୁ ନିଷିଦ୍ଧ କରିବା ପାଇଁ ଏପରି ଆଇନ ଆଣିବାକୁ ପ୍ରସ୍ତାବ ଦିଆଯାଇଛି। ଉଭୟ ସରକାର ଓ ବେସରକାରୀ କ୍ଷେତ୍ରରେ ଇଂରାଜୀ ବ୍ୟବହାର ହୋଇପାରିବ ନାହିଁ। ଯଦି କେହି ନିୟମର ଉଲ୍ଲଂଘନ କରେ, ସମ୍ପୃକ୍ତ ସଂସ୍ଥା ଜୋରିମାନା ଦେବାକୁ ଆଇନରେ ଉଲ୍ଲେଖ ରହିଛି। ତେବେ ନୂଆ ଟେକ୍ନୋଲୋଜି ଆସିଥିବା ଚାଟ୍ ଜିପିଟିକୁ ସାମୟିକ ପାଇଁ ବ୍ୟାନ୍ କରିବା ପରେ ଇଂରାଜୀ ବ୍ୟାନ୍ ପାଇଁ ପ୍ରସ୍ତାବ ଦିଆଯାଇଛି। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ଦଳ ଏଭଳି ଆଇନ ଆଣିବାକୁ ବିଲ୍ ପ୍ରସ୍ତୁତ କରିଛି। ପ୍ରଧାନମନ୍ତ୍ରୀଙ୍କ ଦଳ ଦ୍ୱାରା ଉପସ୍ଥାପିତ ହୋଇଥିବା ବିଲ୍କୁ ନେଇ ସଂସଦରେ ବିତର୍କ ହେବ। ଯଦି ସେଠାରୁ ଏହା ପାରିତ ହୁଏ, ତେବେ ଇଟାଲୀରେ ଇଂରାଜୀ ସମେତ ଅନ୍ୟାନ୍ୟ ବିଦେଶୀ ଭାଷାର ବ୍ୟବହାର ଉପରେ ପ୍ରତିବନ୍ଧକ ଲାଗିବ। ରିପୋର୍ଟ ଅନୁସାରେ, ଯଦି କୌଣସି ଇଟାଲୀୟ ନାଗରିକ ନିଜର ସରକାରୀ ଯୋଗାଯୋଗ ସମୟରେ ଇଂରାଜୀ କିମ୍ବା ଅନ୍ୟ ବିଦେଶୀ ଭାଷା ବ୍ୟବହାର କରନ୍ତି, ତାହେଲେ ସେମାନଙ୍କୁ ନୂଆ ଆଇନ ଅଧୀନରେ 1 ଲକ୍ଷ ୟୁରୋ ଅର୍ଥାତ୍ 89,33,458 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଇଟାଲିଆନ ଚାମ୍ବର ଅଫ୍ ଡେପୁଟିଜରେ ଫାବିଓ ରାମ୍ପେଲି ଏହି ନିୟମ କରିଥିଲେ, ଯାହାକୁ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି ସମର୍ଥନ କରିଥିଲେ। ବିଲ୍ ଉପସ୍ଥାପନା କରି ସେ କହିଥିଲେ ଯେ କୌଣସି ବି ବିଦେଶୀ ଭାଷା, ଖାସ କରି ଏଙ୍ଗ୍ଲୋମେନିଆ କିମ୍ବା ଇଂରାଜୀ ଶବ୍ଦର ବ୍ୟବହାର ଇଟାଲିଆନ ଭାଷାକୁ ଅପମାନିତ କରିଥାଏ। Bureau report, Odisha Bhaskar.